ଦର୍ଶକ ତ ଆମର ଭଗବାନ, ସେମାନେ ବି ଚାହୁଁଛନ୍ତି ନୂଆ ପିଲା ଆସନ୍ତୁ, କିନ୍ତୁ ଆମେ ତାଙ୍କ ଆଗରେ ଖୋଲିକି କହିବା କି ଆମର ଆମ ପିଲା ଆମେ।
କିଛି ଦର୍ଶକଙ୍କର ପ୍ରତିକ୍ରିୟା ଆସୁଥିଲା, ସେମାନେ କହିବା କଥା କି ପୁରୁଣା ଅଭିନେତା ଅଭିନେତ୍ରୀମାନେ ଯେଉଁଭଳି ଭାବରେ ଅଭିନୟ କରୁଥିଲେ, ଯେଉଁଭଳି ଭାବରେ ସାଧାରଣତଃ ଓଡ଼ିଆ କଥାରେ ଫୁଟଉଥିଲେ, ନୂଆ ପିଲାମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁନି।
ସେଟା କେମିତି କରିବେ? ମୁଁ ତ କହିଲି, ସେଟା ସେ ତ ଶିଖିଲେ କରିବେ। କାରଣ ପ୍ରାପ୍ୟ ଅନୁସାରେ ଅଧିକା ଦରମା ମିଳିଗଲା। ଆମେ ସେତେବେଳେ କଷ୍ଟ କରୁଥିଲୁ ଯେ ଆମେ ଖଟିଲେ ଆମ ଦରମାଟା ବଢ଼ିବ। ବର୍ତ୍ତମାନ ସେ ତ ପାଦ ଦେଲେ ତ ତାଙ୍କର ପ୍ରାପ୍ୟଟା ଅଧିକ ପାଇଗଲେ।
ବ୍ୟକ୍ତିଗତ କଥା, ଯାତ୍ରାରେ ଦରମାର କେମିତି କ'ଣ ତାର ଇଏ ଅଛି? କାହାର ପର୍ସନାଲି ମୁଁ କହୁନି କେତେ ଦରମା, ତାର ପ୍ରୋସିଜିଓରଟା କେମିତି?
ନାଇଁ, ଦରମା ଯେମିତି ବି ଥାଏ।
ପ୍ରୋସିଜିଓରଟା କେମିତି?
ଆମର ବର୍ଷକୁ ଥରେ ଦରମା ହେଇଯାଏ।
ବର୍ଷକୁ ଥରେ ନା ଏମିତି ମାସକୁ ମାସ?
ଜଣଙ୍କର ମନେକର 5 ଲକ୍ଷ, 2.5 ଲକ୍ଷ ଆଡ଼ଭାନ୍ସ ନେଇଗଲେ, ଆଉ ମନ୍ଥଲି ତାଙ୍କର ନେବେ। ଏମିତି ସିଷ୍ଟମ।
ଏମିତି ଦିଆଯାଏ।
ତାପରେ ବି ଅଛି ଜଣଙ୍କର ସୁବିଧା ଅସୁବିଧା, ଯେମିତି ଆମର ଆମ ଓନର ଠାରୁ ମୁଁ ସବୁ ପଇସା ନେଇ ସାରିଲା ପରେ ବି ମୋ ବାପାଙ୍କର ଯେଉଁ ଦେହାନ୍ତ ହେଇଗଲା, ପୁଣି ମାଗିଲା ପରେ ବି 2 ଲକ୍ଷ 3 ଲକ୍ଷ ସାହାଯ୍ୟ କରିପାରିବେ।
ଯାତ୍ରାକୁ ଜଣେ ଆସିବା ପାଇଁ ଚାହୁଁଛନ୍ତି ଆଜିର ଦିନରେ, ପେସା ହଉ ନିଶା ହଉ, କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ମଧ୍ୟ ରହିଲାଣି ଆଜିକାଲି ଯାତ୍ରାରେ ଡେଭଲପ୍ କଲାଣି, ମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଜଣେ ସ୍ୱଚ୍ଛଳ ହେଇପାରିବ। କିନ୍ତୁ କଥା ଉଠୁଛି, ଯାତ୍ରା ସମୟରେ କିଛି ବି ହେଇଗଲେ ପରିବାରକୁ ଭୁଲିବାକୁ ପଡ଼ିବ।
ସେଇଟା ତ ଯେହେତୁ ଆମର ଟିକେଟ୍ କଟା ସରିଥାଏ, ଆମେ କହିବା ଆମ କଥା, ମୋ ନିଜ କଥା ମୁଁ କହିବି, କିନ୍ତୁ ଶହ ଶହ ଦର୍ଶକ ଗୋଟେ କମିଟି ଆଣିଥିବ, ତାଙ୍କ ମନେକର 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇକି ଯାତ୍ରା ଅନୁଷ୍ଠାନ ଆଣିଥିବ, ଜଣଙ୍କ ପାଇଁ ଆଉ ବନ୍ଦ ହେଇଯିବ କି ଯାତ୍ରାଟା? କେତେ ଦର୍ଶକ, ତେଣୁକରି ବାଧ୍ୟମୂଳକ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ଓନର୍ ବି ଦାୟୀ ନୁହେଁ, ଯେହେତୁ ଆମର ରାତିଟା ମୁଖ୍ୟ, ଟିକେଟଟା କଟା ସରିଥିବ ଯେହେତୁ କ'ଣ କରାଯିବ?
କିନ୍ତୁ ଆପଣ ଚୁକ୍ତି କରିବା ପୂର୍ବରୁ ସେତିକି କିଛି ସେମିତି କିଛି ନିୟମାବଳୀ ରହିଛି?
ନା, ସେମିତି ନାହିଁ, ସେମିତି ନାହିଁ।
କିନ୍ତୁ କୁହାଯାଉଛି ସେମିତି ନାଇଁ, କୁହାଯାଉଛି କି ସେମିତି କିଛି ଏଗ୍ରିମେଣ୍ଟ ଅଛି?
ତା ପର ମୁହୂର୍ତ୍ତରେ ସାହାଯ୍ୟ କରାଯାଇପାରିବ। ନାଇଁ, ସେମିତି କିଛି ନାହିଁ। ନା, ସେମିତି ଏଗ୍ରିମେଣ୍ଟ କିଛି ନାହିଁ।
ଏଗ୍ରିମେଣ୍ଟ କିଛି ନାହିଁ? ଜଣେ କ'ଣ ଚାହିଁଲେ ଅଧାରୁ ଯାତ୍ରା ଛାଡ଼ିକି ଯାଇପାରିବ?
ଅଧାରୁ ନାହିଁ, ଅଧାରୁ ସେଇଟା ବା ଆମର ନା ପାର୍ଟିର ଦୋଷ ନା ଓନରଙ୍କର ଦୋଷ, କାହାରି ଏଥିରେ ଦୋଷ ନାହିଁ। ଯେହେତୁ ଆମର କର୍ମ, ଯେମିତି ଆପଣ ଗୋଟେ ଅଫିସିଆଲ ସିଷ୍ଟମରେ ଯାଇଥିବେ ଅଫିସକୁ, ଅଧାରୁ ଆସିପାରିବେ କି? 4 ଘଣ୍ଟା ଡ୍ୟୁଟି ପରେ ଆପଣ ଘରକୁ ଆସିବେ, ତାପରେ ଯାଇ ଆପଣଙ୍କୁ ଘରକୁ ସମୟ ଦେବେ। ଆମର ବି ଏଇଟା ଗୋଟେ ଡ୍ୟୁଟି, ରାତି ଅଧାରେ ଯାଇ ହେବନି।